ରଖିଲ ଯଶସ୍ୱିନୀ। ଏତିକି ମାଗୁଣି।
ଆଉ କେତେ ଦିନ ପର୍ଯ୍ୟନ୍ତ ତାଡକୀ ରାକ୍ଷସୀ, ସୁବାହୁ ମାରିଚ ରାକ୍ଷସଙ୍କ ଅତ୍ୟାଚାରରେ ଜର୍ଜରିତ ହୋଇ ଏ ସିଦ୍ଧ କାନନରେ ଲୁଚି ଲୁଚି ବୁଲିବା? ଯଜ୍ଞ ଘୃତପାନ, ଯଜ୍ଞ ବିହାର, ଋଷି ବିନାଶ ଏ ରାକ୍ଷସ ରାକ୍ଷସୀଙ୍କର ନିତ୍ୟ ପ୍ରକର୍ମ। ତଥାପି ନାରାୟଣଙ୍କର ଆମ୍ଭମାନଙ୍କ ଠାରେ ଦୟା ହେଲା ନାହିଁ। ଚାଲନ୍ତୁ, ଏ ସ୍ଥାନରେ ନ ରହି ଅନ୍ୟତ୍ର ଯାଇ ଆଶ୍ରମ ନିର୍ମାଣ କରିବା।
ମହର୍ଷି, ଯେଉଁ କାନନରେ ବାମନ ଋଷି ବିଷ୍ଣୁ ସ୍ୱୟଂ ଆଶ୍ରମ କରି ଏହାର ନାମ ସିଦ୍ଧ କାନନ ଦେଇ ଯାଇଛନ୍ତି, ଯେଉଁ କାନନରେ ତପସ୍ୟା କରି ଆଜି ମୁଁ ରାଜଶ୍ରୀରୁ ବ୍ରହ୍ମଶ୍ରୀ ହୋଇପାରିଛି ଓ ତୁମ୍ଭମାନଙ୍କର ମନ୍ତ୍ର ଅଳ୍ପ ଦିନରେ ସିଦ୍ଧ, ସେହିପରି ପବିତ୍ର ଓ ଅଂଶୁଫଳ ଫଳ ଆଶ୍ରମକୁ ଛାଡ଼ି ଚାଲିଯିବାଟା ଉଚିତ ହେବ କି? ଭଗବାନ ନାରାୟଣ ନିକଟରେ ନିଶ୍ଚୟ ଆମ୍ଭମାନଙ୍କର ସଙ୍କଟ ମୋଚନ କରିବେ। ସେ ସଙ୍କଟ ତାରଣ। ସଙ୍କଟରେ ଥାଇ ତାଙ୍କୁ ସ୍ମରଣ କଲେ ସେ ନିଶ୍ଚୟ ଶୁଣନ୍ତି। ଅତଏବ ଚାଲ, ତାଙ୍କ ନିକଟରେ ସ୍ତବ କରିବା। ମୋର ବିଶ୍ୱାସ, ସେ ଆମ୍ଭମାନଙ୍କର ସ୍ତବରେ ସନ୍ତୁଷ୍ଟ ହୋଇ ଆମ୍ଭମାନଙ୍କୁ ଏ ବିପଦରୁ ରକ୍ଷା କରିବେ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଆସନ୍ତୁ ତେବେ, ଆସନ୍ତୁ।
ଆମ୍ଭମାନଙ୍କର ଯଜ୍ଞ ଧ୍ୱଂସ କରି ଋଷିମାନଙ୍କୁ ବିନାଶ କଲେଣି। ଆପଣ ଶୀଘ୍ର ସେମାନଙ୍କୁ ବିନାଶ କରି ଆମ୍ଭମାନଙ୍କୁ ଏ ବିପଦରୁ ରକ୍ଷା କରନ୍ତୁ ପ୍ରଭୁ।
ଓ ଅନ୍ୟାନ୍ୟ ଋଷିଗଣ, ମୁଁ ତୁମ୍ଭମାନଙ୍କ ସ୍ତବରେ ସନ୍ତୁଷ୍ଟ ନୁହେଁ। ହେ ଋଷି ପ୍ରବର ଆତୁର, ଡାକ ନ ପାରି ସହି ଆସିଛି ସନ୍ତୋଷ ମନରେ ତୁମ୍ଭ ପାଖକୁ ଧାଇଁ। ଜନ୍ମିଛି ଅଯୋଧ୍ୟା ଦେଶରେ ପୁଣ୍ୟ ସରଯୂ ତୀରେ, ଜ୍ୟେଷ୍ଠ ରାଣୀ ଦଶରଥଙ୍କ କୌଶଲ୍ୟା ଗର୍ଭରେ। ନାମ ହୋଇଅଛି ଶ୍ରୀରାମ ଜଗତରେ ବିଦିତ, ଲକ୍ଷ୍ମଣ ନାମରେ ଜନ୍ମିଛି ମୋର ଭାଇର ରଙ୍ଗ। ବିଳମ୍ବ ନ କରି ଯାଅ ହେ ବେଗେ ଅଯୋଧ୍ୟାପୁର, ରାକ୍ଷସ ବିନାଶୀ ଲକ୍ଷ୍ୟରେ ଜ୍ୟୋତି ଜାଗ ତୁମ୍ଭର।
ହାତ ଧୋଇକି ଆଣିବୁ, ପିଆଇବୁନି।
ଜଗତର ମୁକ୍ତିଦାୟକ ପ୍ରଭୁ ରଘୁନନ୍ଦନ, ଦୀନ ପ୍ରଭାକର ବନ୍ଦଇ ସିଦ୍ଧି କରି ଚରଣ। ବିଶ୍ୱମିତ୍ର, ଶୀଘ୍ର ଅଯୋଧ୍ୟାକୁ ଯାଇ ସେଠାରୁ ରାମ ଲକ୍ଷ୍ମଣଙ୍କୁ ଆଣି ତାଙ୍କ ଦ୍ୱାରା ରାକ୍ଷସ ରାକ୍ଷସୀମାନଙ୍କୁ ବିନାଶ କରି ତୁମ୍ଭମାନଙ୍କର ଜାଗା ରକ୍ଷା କର। ଯାଅ, ନିଶ୍ଚିନ୍ତରେ ଯାଅ।
ଜୟ ନାରାୟଣଙ୍କର। ଯୋଗ ବଳରେ ଜାଣିଥିଲି ନାରାୟଣ ରାମ ଅବତାର ଗ୍ରହଣ କରି ଦଶରଥର ପୁତ୍ର ରୂପରେ ଜନ୍ମଗ୍ରହଣ କରିବେ। ତାଙ୍କରି ଦର୍ଶନ ନିର୍ମିତ ତ ମୋର ତପସ୍ୟା।
ବିଶ୍ୱମିତ୍ର, ଆଉ ଭାବୁଛ କଣ? ଶୀଘ୍ର ଯାଇ ରାମ ଲକ୍ଷ୍ମଣଙ୍କୁ ଆଣି ଯଜ୍ଞ ରକ୍ଷା କରି ତାଙ୍କର ଦର୍ଶନ ଲାଭ କର। ଯେକୌଣସି ମତେ ତାଙ୍କୁ ଆଣ।
ମହର୍ଷି, ମୁଁ ବାହାରିଲି। ମୁଁ ନିଶ୍ଚୟ ରାମ ଲକ୍ଷ୍ମଣଙ୍କୁ ମୋ ସଙ୍ଗରେ ଆଣି ଫେରିବି।
ଆମ୍ଭମାନଙ୍କ ପ୍ରଣାମ ଗ୍ରହଣ। ଆମକୁ ଅନୁମତି ଦିଅନ୍ତୁ, ଆମ୍ଭେମାନେ ମୃଗୟାକୁ ଯିବୁ। ଆମ୍ଭେମାନେ ମୃଗ ମାରି ଅଳ୍ପ ସମୟରେ ଫେରି ଆସି ଆପଣଙ୍କ ଚରଣ ଦର୍ଶନ କରିବୁ।
ରାମ, ତୋତେ ଏକାକୀ ମୃଗ ମାରିବା ନିମିତ୍ତ ବନକୁ ପଠାଇବାକୁ ଉଚିତ ନୁହେଁ। ତୁମ୍ଭେମାନେ ଅଳ୍ପ ସମୟ ଅପେକ୍ଷା କର, ମୁଁ ତୁମ ସଙ୍ଗରେ ଯାଇ ମୃଗୟା କରେଇ ଆସିବି।
ନା ପିତା, ସବୁବେଳେ ଆପଣଙ୍କ ସଙ୍ଗରେ ଯାଇ ଆମ୍ଭମାନଙ୍କର ସାହସ ହେବ ନାହିଁ। ଆମ୍ଭେମାନେ ଆଜି ଏ ନିକଟବର୍ତ୍ତୀ ବନକୁ ଯାଇ ଏକ୍ଷଣି ଫେରି ଆସିବୁ, ବାରଣ କରନ୍ତୁ।
ମହାରାଜ, ପୁତ୍ରମାନଙ୍କର କୌତୂହଳରେ ବାଧା ଦେବାଟା ଉଚିତ ନୁହଁ। ସେମାନେ ଏକାଠି ଯାଇ ମୃଗ, ଗଣ୍ଡା, ଗୈଳ ମାରିବା ଦ୍ୱାରା ସେମାନଙ୍କର ସାହସ ହେବ ଓ ସେମାନଙ୍କର ଲକ୍ଷ୍ୟ ଭେଦରେ ଅଭ୍ୟାସ ହେବ। ଅତଏବ ତୁମେ ବାରଣ ନ କରି ଅନୁମତି ଦିଅନ୍ତୁ।
ତେବେ ଯାଅ ବାପ, ମୃଗ ଇତ୍ୟାଦି ହାବୁଡ଼େ ପଡ଼ନ୍ତୁ ବା ନ ପଡ଼ନ୍ତୁ, ଘଣ୍ଟାକ ମଧ୍ୟରେ ଫେରି ଆସିବ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଆସ ଲକ୍ଷ୍ମଣ, ମୃଗୟାକୁ ଯିବା।
ଦଶରଥ, ତୁମର ପୁତ୍ର ରାମଚନ୍ଦ୍ର ବାଲ୍ୟ ଅବସ୍ଥାରେ ବୀରତ୍ୱରେ ପାଣ୍ଡିତ୍ୟରେ ଯେପରି ଚମତ୍କାର କରିପାରିଛନ୍ତି, ତାହାକୁ କିଏ ମହାପୁରୁଷ ବୋଲି ସ୍ୱୀକାର ନ କରିବ? ଅତଏବ ତୁମେ ରାମ ପରି ପୁତ୍ର ପାଇ ଧନ୍ୟ ହୋଇଛ।
ମହର୍ଷି, ଇଏ ଆପଣଙ୍କ ଦୟାର ନିର୍ଦ୍ଦେଶନ। ଆଶୀର୍ବାଦ କରନ୍ତୁ, ସେମାନଙ୍କ ଦ୍ୱାରା ଏ ରଘୁବଂଶର ଖ୍ୟାତି ଦ୍ୱିଗୁଣିତ ହେଇଯାଉ ଓ ସେମାନଙ୍କ ଆଗରେ ମୋର ସଂସାର ଯାତ୍ରା ସରିଯାଉ।
ମହାରାଜ, ବିଶ୍ୱାମିତ୍ର ମହର୍ଷି ସିଂହଦ୍ୱାରରେ ଦଣ୍ଡାୟମାନ। ଆଦେଶ ଦେଲେ ରାଜସଭାକୁ ପାଛୋଟି ଆଣିବି ମହାରାଜ।
କଣ କହିଲୁ ଦୂତ? ବିଶ୍ୱାମିତ୍ର? ଯେଉଁ ବିଶ୍ୱାମିତ୍ର ନାମରେ ଜଗତ ଥରହର, ସେ କାହିଁକି ବିନା ନିମନ୍ତ୍ରଣରେ ଉପସ୍ଥିତ? ଏହାର ପରିଣାମ ବିଷମୟ କି ଅମୃତମୟ ମୁଁ ଭାବି କିଛି ସ୍ଥିର କରିପାରୁନାହିଁ।
ବିଳମ୍ବ କର ନାହିଁ। ତୁମ୍ଭର ବିଳମ୍ବ ଦେଖି ଯେବେ ଅଗ୍ନି ସମା ମୂର୍ତ୍ତି ଧାରଣ କରନ୍ତି, ତେବେ ଆଉ ରକ୍ଷା ନାହିଁ। ଶୀଘ୍ର ନିମନ୍ତ୍ରଣ କରି ଆଣ।
ଆସନ୍ତୁ ଆସନ୍ତୁ ମହର୍ଷି, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରି ଏ ଆସନ ଗ୍ରହଣ କରନ୍ତୁ।
ଦଶରଥ, ତୁମ୍ଭ ରଘୁକୁଳୋଚିତ ଭକ୍ତିରେ ଆଜି ଏ ବିଶ୍ୱାମିତ୍ରର ହୃଦୟ କିଣି ନେଇଛି। ତୁମ୍ଭେ ଓ ତୁମ୍ଭ ପୁତ୍ରମାନଙ୍କର ସୁଖ୍ୟାତିରେ ପରମ ସନ୍ତୋଷୀ ହୋଇ ଆଜି ଏ ବିଶ୍ୱାମିତ୍ର ବହୁ ଆଶାରେ ତୁମ୍ଭ ନିକଟକୁ ଦୌଡ଼ି ଆସିଛି। ଆଶା ଅଛି ତୁମ୍ଭଠାରେ ମୋର ଆଶା ନିଶ୍ଚୟ ପୂରଣ ହେବ।
ବିଶ୍ୱାମିତ୍ର, ଯେଉଁ ବିଶ୍ୱାମିତ୍ର ଯୋଗ ବଳେ ସାରା ସୃଷ୍ଟିକର ମୂର୍ତ୍ତିପାତ କରିପାରିଛନ୍ତି, ଯେଉଁ ବିଶ୍ୱାମିତ୍ର ଯୋଗ ବଳରେ ବିଶ୍ୱଶ୍ରେଷ୍ଠ ବ୍ରହ୍ମାଙ୍କର ସମସ୍କନ୍ଧ ହୋଇପାରିଛନ୍ତି, ଏ ସାମାନ୍ୟ ମାନବ ଆଜି ସେଇ ମହାପୁରୁଷ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର କି ଆଶା ସଫଳ କରିପାରିବ, ତାହା ଶୁଣିଲା ମାତ୍ରେ ହୃଦୟ ମୋର ଥରି ଯାଉଛି।
କାରଣ ନାହିଁ। ମୋର ଏପରି କିଛି ଆଶା ନାହିଁ ଯାହାକି ତୁମ୍ଭ ପକ୍ଷେ ଅସାଧ୍ୟ ହେବ।
ମହର୍ଷି, ଏପରି କି ଆଶା ଶୀଘ୍ର କୁହନ୍ତୁ। ଯଦି ଆପଣଙ୍କ ନିମିତ୍ତ ଦଶରଥ ପ୍ରାଣ ବିସର୍ଜିତ କରିବାକୁ ହୁଏ, ତେବେ କାଳ ବିଳମ୍ବ ନ କରି ପ୍ରାଣ ବଳିଦାନ କରିବ।
ଧନ୍ୟ ଦଶରଥ, ଧନ୍ୟ ତୁମ୍ଭର ବୀରବାକ୍ୟ। ତା ନ ହୋଇଥିଲେ ତୁମ୍ଭେ ଦାତା ଶିରୋମଣି ରାଜା ହରିଶ୍ଚନ୍ଦ୍ରଙ୍କର ବଂଶ ଅଳଙ୍କୃତ କରିଥାନ୍ତ କି?
ବ୍ରହ୍ମର୍ଷି, ଶୀଘ୍ର କୁହନ୍ତୁ। ଆପଣଙ୍କ ମୁଖରୁ ଶୁଣିବା ଯାଏ ଏ ଦଶରଥ ହୃଦୟରେ ସନ୍ଦେହ ଆନ୍ଦୋଳିତ ହେଲା।
ଦଶରଥ, ତେବେ ଶୁଣ। ବିଭାକର ବଂଶୀ ଆହେ ନୃପ ଶଶୀ, କାହିଁକି ଆସିଛି ଶୁଣ ହେ। ମାନଙ୍କ ଅତ୍ୟାଚାରେ ଆମ୍ଭେ ରହି ନ ପାରିଲୁ ଜାଣ ହେ। ଯୋଗୀ ଜାଗ ଗଲେ ଧ୍ୱଂସ, ଋଷିମାନଙ୍କୁ କଲେ ବିନାଶ ହେ। ଯୋଗୀ ଜାଗ ଗଲେ ଧ୍ୱଂସ। ରାକ୍ଷସ ବିନାଶୀ ଯୋଗୀ ଜାଗ ରଖି ବାକୁ ହୋଇଛନ୍ତି ଜାତ ହେ। ଶ୍ରୀରାମ ଲକ୍ଷ୍ମଣ ତୋର ପୁତ୍ର ଜାଣ ଆହେ ନୃପ ଦଶରଥ ହେ। ତାଙ୍କୁ ସଙ୍ଗେ ନେବା ପାଇଁ ବହୁ ଆଶାରେ ଆସିଛି ଧାଇଁ ହେ। ତାଙ୍କୁ ସଙ୍ଗେ ନେବା ପାଇଁ। ନାହିଁ ତୁମ କର ସଙ୍ଗେ ଯାଇ ମୋର ରାକ୍ଷସ କରି ବିନାଶ ହେ। ଯୋଗୀ ଜାଗ ରଖି ତୋର ବେନି ବତ୍ସ ସଂସାରେ ରଖନ୍ତୁ ଯଶ ହେ। କହେ ଦ୍ୱିଜ ପ୍ରଭାକର, ତେଣୁ ଆସିଛି ତୋ ପାଶର ହେ। କହେ ଦ୍ୱିଜ ପ୍ରଭାକର। ଦଶରଥ, ମୋ ସହିତ ଅନ୍ୟାନ୍ୟ ଋଷିମାନଙ୍କର କୌଶିକ ନଦୀ କୂଳରେ ଆଶ୍ରମ କରି ବାରମ୍ବାର ତାଡକୀ ସୁବାହୁ ରାକ୍ଷସମାନଙ୍କ ଅତ୍ୟାଚାରରେ ଆଉ ରକ୍ଷା ପାଇଲୁ ନାହିଁ। ସେମାନଙ୍କୁ ବିନାଶ କରି ସେମାନଙ୍କ ଉପଦ୍ରବ୍ୟରୁ ରକ୍ଷା ପାଇଲେ ଯଜ୍ଞ ହେବ। ସେମାନଙ୍କୁ ତୁମର ପୁତ୍ର ରାମ ଲକ୍ଷ୍ମଣଙ୍କ ଛଡ଼ା ସଂସାରରେ କାହାରି ଶକ୍ତି ନାହିଁ ଯେ କି ସେମାନଙ୍କୁ ବିନାଶ କରିବ। ତେଣୁ ତୁମ୍ଭଠାରେ ଏତିକି ଅନୁରୋଧ, ସେମାନଙ୍କୁ ମୋ ସଙ୍ଗରେ ଛାଡ଼ିଲେ ସେମାନେ ଉକ୍ତ ରାକ୍ଷସ ଓ ରାକ୍ଷସୀମାନଙ୍କୁ ବିନାଶ କରି ଆମ୍ଭମାନଙ୍କୁ ରକ୍ଷା କରିବେ। ଏହା ହିଁ ମୋର ଆଶା ଓ ଭରସା।
ମହର୍ଷି, କଣ କହୁଛନ୍ତି? ଏ ଆପଣଙ୍କର ବାକ୍ୟ ନୁହେଁ, ଏ ଦଶରଥ ମସ୍ତକରେ ବଜ୍ରପାତ। କି କହ ମୁନି ମତେ ବିଚାର ହେ, ଶିରେ କି ତଚାହେଲା ମାଥାରା ତବ ସେ ପାଦେ
ସେମାନେ ନିଶ୍ଚୟ ରାକ୍ଷସ ବିନାଶ କରି ଯଶ ଅର୍ଜନ କରିବେ। ତୁମ୍ଭେ ଜାଣିନାହ ସେ କିଏ। ବୃଥାରେ ପୁତ୍ର ଚକ୍ଷୁରେ ଦେଖି କାହିଁକି ଭ୍ରମରେ ପଡୁଛ? ବରଂ ସେମାନଙ୍କ ସୁଖ୍ୟାତି ଉଦ୍ଦେଶ୍ୟରେ ନେଉଅଛି। ତୁମେ ତାଙ୍କୁ ଚିହ୍ନି ନାହଁ। ତୁମେ ଶାମୁକା ହୋଇ ମୁକ୍ତା ପ୍ରସବ କରିଛ। ତେବେ ଦଶରଥ, ମତେ ସେମାନଙ୍କୁ ମୋ ସଙ୍ଗରେ ଯିବା ପାଇଁ ଅନୁମତି ଦିଅ।
ଯାହା କୁହନ୍ତୁ ମହର୍ଷି, ମତେ ସେ ପ୍ରଲୋଭନ ଦେଖାନ୍ତୁ ନାହିଁ। ମୁଁ ବାଳକ ନୁହେଁ।
ଦଶରଥ, ଏତେ ନିର୍ବୋଧ ଏ ବିଶ୍ୱାମିତ୍ର, ଏତେ ବାଚାଳ କୌଶିକ, ରାମ ଲକ୍ଷ୍ମଣଙ୍କର ବିକ୍ରମ ନ ବୁଝି ସାମାନ୍ୟ ବାଳକଙ୍କ ହସ୍ତରେ ରକ୍ଷା ପାଇବା ପାଇଁ ତୋ ନିକଟକୁ ଦୌଡ଼ି ଆସିଛି। ଜାଣିନାହୁଁ ଦଶରଥ, ଜାଣିନାହୁଁ ପୁତ୍ରଙ୍କର ମହିମା। ଶାମୁକା ଗର୍ଭରୁ ମୁକ୍ତା ପ୍ରସବ ହୋଇ ଦେବତାମାନଙ୍କର କଣ୍ଠଭୂଷଣ ହୁଏ। ଶାମୁକା ଘୃଣ ବସ୍ତୁ ରୂପେ ଅବହେଳିତ ହୁଏ। ଜାଣୁଛୁ ଦଶରଥ?
ଯାହା କୁହ ମହର୍ଷି, ମୁଁ ଯାଇପାରେ, ମାତ୍ର ପୁତ୍ରମାନଙ୍କୁ ମୁଁ କଦାପି ଛାଡ଼ି ପାରିବି ନାହିଁ।
ଦଶରଥ,
ମୁଁ ତ ଦଶ ଦିଗ ବିଜୟ କରି ଦଶରଥ ନାମ ବହନ କରିଛି। ତେବେ ଗୋଟିଏ ରାକ୍ଷସ ମାରିବା ମୋ ପକ୍ଷେ କଣ ଅସମ୍ଭବ?
ଦଶରଥ, ଏତେ ଅନୁରୋଧ ସତେ କରୁଅଛୁ ନାହିଁ? ଜାଣିନାହୁଁ କି ବିଶ୍ୱାମିତ୍ରର ମହିମା? ଯେଉଁ ବିଶ୍ୱାମିତ୍ର ବଶିଷ୍ଠର ଶତ ପୁତ୍ରଙ୍କୁ ବିନାଶ କରି ଆଜି ରାଜଶ୍ରୀରୁ ବ୍ରହ୍ମଶ୍ରୀ ହୋଇପାରିଛି, ଯେଉଁ ବିଶ୍ୱାମିତ୍ର ବ୍ରହ୍ମାର ବିବାଦୀ ହୋଇ ନୂତନ ସୃଷ୍ଟି କରାଇ ପାରିଛି, ଯେଉଁ ବିଶ୍ୱାମିତ୍ର ତୋର ପୂର୍ବ ବଂଶଧର ରାଜା ହରିଶ୍ଚନ୍ଦ୍ରକୁ ଚାଣ୍ଡାଳ ଦ୍ୱାରେ ବାସ କରାଇ ପାରିଛି, ସାମାନ୍ୟ ରାଜା ହୋଇ ଏ ବିଶ୍ୱାମିତ୍ରର ବାକ୍ୟକୁ ଅବଲମ୍ବନ କରିବାକୁ ସାହସ କରୁଛୁ। ଜାଣୁ ଜାଣୁ ଦଶରଥ ଏହାର ପରିଣାମ। ବିଶ୍ୱାମିତ୍ରର କୋପାନଳରେ ତୋର ରାଜ୍ୟ ରାଜ୍ୟପୁର କ୍ଷଣକ ମଧ୍ୟରେ ଭସ୍ମସାତରେ ପରିଣତ। ବୋଲୁଅଛୁ ମାରିବୁ ରାକ୍ଷସ। ଜଣାଅଛି, ଜଣାଅଛି ତୋହର ବିକ୍ରମ। ନାରୀ ବେଶେ ଲୁଚିଥିଲୁ ପରଶୁରାମ ଭୟେ। ଭୀରୁ, ଛାଡ଼ିଦିଅ ସେହି ହାସ୍ୟାସ୍ପଦ ସାହସ। ଛାଡ଼ିଦିଅ ମୋ ସଙ୍ଗରେ ଶ୍ରୀରାମ ଲକ୍ଷ୍ମଣ। ନିଶ୍ଚିନ୍ତରେ ବସିଥାଅ ପୁର ମଧ୍ୟେ ତୁହି। ଭବିଷ୍ୟତ ଫଳ ଯାହା ହେବ ଦେଖିବୁ, ସେତେବେଳେ ବିଶ୍ୱାମିତ୍ରଙ୍କୁ ସ୍ମରଣ କରିବୁ। ତୋର ରାଜପୁର ସୁଖଠାରୁ ଅଧିକ ସୁଖରେ ମୋ ପାଶେ ରଖିବି ତୋର ତନୟ ଦୁହିଁଙ୍କୁ। ନୋହିଲେ ଦେଖିବୁ ଏ ବିଶ୍ୱାମିତ୍ରର କୋପ ବଳି ଜାଳି ଭସ୍ମସାତ କରିବ ମଧ୍ୟ।
ମହର୍ଷି, କ୍ଷମା କରି କୋପ ଶାନ୍ତ କରନ୍ତୁ। ଆପଣ ଯଦି କୋପ କରି ପୁର ଧ୍ୱଂସ କରିଦିଅନ୍ତି, ତାହେଲେ ସର୍ବନାଶ। ପିତା ପୁତ୍ର ସ୍ନେହରେ ବଶବର୍ତ୍ତୀ ହୋଇ ଆପଣଙ୍କ ବାକ୍ୟ ଅବଜ୍ଞା କରିଛନ୍ତି, ତାଙ୍କୁ କ୍ଷମା ଦିଅନ୍ତୁ। ପିତୃଦେବ, ସାମାନ୍ୟ କଥାରେ ଭୟ କରି ଋଷିଙ୍କ ବାକ୍ୟ ଅବଜ୍ଞା କରନ୍ତୁ ନାହିଁ, ତାଙ୍କୁ ଅନୁମତି ଦିଅନ୍ତୁ। ଆମ୍ଭେ ଋଷିଙ୍କ ସଙ୍ଗେ ଯାଇ ରାକ୍ଷସ ବିନାଶ କରି କୁଳର ମର୍ଯ୍ୟାଦା ରକ୍ଷା କରୁ। କାଳକୂଟ ବିଷଧର ସର୍ପର ଶାବକ ସଦ୍ୟଜାତ ଶିଶୁ ହେଲେ ସୁଦ୍ଧା ତାର ବିଷ ନିଶ୍ଚୟ ଉପରକ୍ତ। ଆମ୍ଭେମାନେ ଦଶରଥଙ୍କ ପୁତ୍ର ହୋଇ ସାମାନ୍ୟ ରାକ୍ଷସଙ୍କୁ ଭୟ କରି ଭୀରୁ ପରି ଲୁଚି ରହିବୁ, ଏହା କଦାପି ନୁହେଁ। ବିଷୟ ବିଶେଷତଃ ବିଶ୍ୱାମିତ୍ରଙ୍କ ସଙ୍ଗରେ ଗଲେ ମହାଧନୁର୍ଧାରୀ ହୋଇପାରିବ। ଆହେ ପିତୃଦେବ, କରନ୍ତୁ ନାହିଁ ମତେ ବାରଣ, ନିଶ୍ଚୟ ମାରି।
ବାଳକ ଅବସ୍ଥାରେ ନିଜର ଅସୀମ ଖ୍ୟାତି ଦ୍ୱାରା ଏ ବିଶ୍ୱାମିତ୍ରର ହୃଦୟ କିଣି ପାରିଥାନ୍ତ କି? ଆଜି ତୁମ୍ଭମାନଙ୍କୁ ଦର୍ଶନ କରି ଓ ତୁମ୍ଭ ବୀର ବାକ୍ୟ ଶ୍ରବଣ କରି ଏ ବିଶ୍ୱାମିତ୍ରର ଆନନ୍ଦରେ ସୀମା ନଥିଲା। ତେବେ ଦଶରଥ, ପୁତ୍ରମାନଙ୍କୁ ହସି ହସି ମୋ ସଙ୍ଗରେ ବିଦାୟ କର। ଧନ୍ୟ ଧନ୍ୟ ଶିଶୁ ବୀର କି ଗାଇ ଗୁଣ ତୋର, ଶାମୁକା ଗର୍ଭରୁ ଜାତ ହୋଇ ଚମକି। ଜନ କମଳ ହୋଇ ଛବି ସେ ବିମଳ ଧରାବାର ହରି ଉଶ୍ୱାସିବ କାନନର ଗଣ ସର୍ବେ ଲାଗି ହେବେ।
ମହର୍ଷି, ତେବେ ତୁମ୍ଭ ବାକ୍ୟ ରକ୍ଷା କରି ତୁମ୍ଭର ପଦ ତଳେ ଶିଶୁକୁ ସମର୍ପଣ କଲି। ଆପଣ ଉପଯୁକ୍ତ ଶିକ୍ଷା ଦେଇ ଆପଣଙ୍କର ମନୋରଥ ସିଦ୍ଧ କରନ୍ତୁ। ବିଶେଷ ଚିନ୍ତା, ଏମାନେ ଆଜନ୍ମ ସୁକୁମାର, ବନରେ ଫଳମୂଳ ଭକ୍ଷଣ କରି କିପରି ବଞ୍ଚି ରହିବେ?
ଦଶରଥ, ଯେଉଁ ବିଶ୍ୱାମିତ୍ର ତପସ୍ୟା ବଳରେ ସ୍ୱର୍ଗରୁ ଅମୃତ ଆଣି ପାଦ ତଳେ ଖଟାଇ ପାରେ, ସେ ପୁଣି ରାଜପୁତ୍ର ଦୁହିଁକି ବନରେ ଫଳମୂଳ ଭକ୍ଷଣ କରାଇବ? ଏହା ସ୍ୱପ୍ନରେ ଭାବିବା ସୁଦ୍ଧା ହାସ୍ୟାସ୍ପଦ। ଫେରି ଆସିଲେ ବୁଝିବୁ ତୋର ରାଜପୁର ସୁଖପ୍ରଦ କି ମୋର ଆଶ୍ରମ ସୁଖପ୍ରଦ। ତେବେ ରାମ ଲକ୍ଷ୍ମଣ, ଆସ, ବିଳମ୍ବ ହେଉଛି।
ମହର୍ଷି, ଅନୁମତି ଦିଅନ୍ତୁ, ମାତାଙ୍କ ନିକଟରୁ ଆମେ ଦୁଇ ଭାଇ ବିଦାୟ ନେଇ ଆସୁ। ଆମ୍ଭମାନଙ୍କର ମାତା ନ ଜାଣି ଆମ୍ଭେମାନେ କିପରି ଯିବୁ?
ଯାଅ ବାବୁ ରାମ ଲକ୍ଷ୍ମଣ, ମୁଁ ଏଇଠାରେ ଅପେକ୍ଷା କରି ରହିବି।